ହଁ, ମୁଁ ଏବେ ଯାଉଛି ବାରିଆଡ଼େ। ଭାଉଜ କ'ଣ ଶାଗ ତୋଳୁଛନ୍ତି। ଭାଉଜ, କ'ଣ ତୋଳିବ ଶାଗ?
ଏମିତି ଘାସ ପିନ୍ଧିକି କୁଆଡ଼େ ଯାଇ କ'ଣ କରିବ?
ତ ମୋ ତ ବି ଟୋଟାଲି ଭଲ ହେଇଗଲାଣି, ଦେଖନ୍ତୁ, ଭଲ ହେଇଗଲାଣି। ଖାଲି ମାନେ ଚୋପା ଛାଡ଼ୁଛି, ଏମିତି ସାପ ଦେହରୁ କାତି ଛାଡ଼େ ସେମିତି। କୁହନ୍ତିନି ଯେଉଁ କଷ୍ଟ ମୋତେ ଏଇ 6-7 ଦିନ, ଏମିତିକି ଆଜିକି 8-9 ଦିନ ହେଇଗଲାଣି ମୋର ମାନେ ଭଲ ହେଲାନି। ବହୁତ ଲେଟ୍ରେ ଭଲ ହେଲା, କାହିଁକିନା ମୁଁ ଜାଣିପାରିଲିନି କି ମୋ ଦେହରେ ହାଡ଼ଫୁଟି ହେଇଛି ବୋଲି। ତ ମୋତେ ବହୁତ ୱିକ୍ କରିଦେଲା। ତ ମୁଁ ମୋ ମୁଣ୍ଡ ବୁଲଉଛି, ମୋ ଦେହ ହାତ ଥରୁଛି। ତ ମୁଁ ଏବେ ରେଷ୍ଟ ନେଉଛି ଘରେ। ଭାଉଜ କ'ଣ ଶାଗ ତୋଳୁଛନ୍ତି? କ'ଣ ଭିତରେ ଭାଉଜ, ଜଙ୍ଗଲ ଭଳିଆ ଦେଖାଯାଉଛି, ତମେ ତା ଭିତରେ ପଶିକି ଶାଗ ତୋଳିବ?
ଏବେ ପୁରା ଭିଡ଼ି ହେଇଛି, ଯୋଉ ବର୍ଷା ହେଲା ପୁରା ଭିଡ଼ି ହେଇଯାଇଛି ଲଟି, ଆଉ କ'ଣ କରିବୁ?
ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଗଛ ଏବେ ଜଷ୍ଟ ଲଗା ହେଲା। ଭାଉଜ, କିଏ ଲଗେଇଲା ମନ୍ଦାର ଗଛଟା?
ମୁଁ।
ତମେ ଲଗେଇଲ? ସତରେ?
ସତରେ ନା କ'ଣ ମିଛରେ?
ଦେଖନ୍ତୁ, ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ମୁଁ ଆଜିକି କୁଣ୍ଡେଇନି। ଭାଉଜ, ଆଜି କେତେ ଦିନ ହେଲା ମୁଣ୍ଡ କୁଣ୍ଡେଇନି?
10 ଦିନ।
ମାନେ 10 ଦିନ ହେଇଗଲାଣି ମୋ ମୁଣ୍ଡ କୁଣ୍ଡେଇନି ଆଜିକି। ମୋ ମୁଣ୍ଡର ଅବସ୍ଥା ଆପଣମାନେ ଭାବିପାରୁଥିବେ କ'ଣ ହେଉଥିବ। ମୁଣ୍ଡରେ ବି ମାନେ ଘା ଟୋଟାଲି ହେଇଯାଇଛି। ମୁଣ୍ଡରେ ଏମିତି ହାତ ବି ଦେଇପାରେନି। ତ ମୁଣ୍ଡ ବି ମୁଁ କୁଣ୍ଡେଇନି ଆଉ ସେଇଥିଲାଗି ସେ ଚୁଟିର ଅବସ୍ଥା କ'ଣ ହେବଣି କେଜାଣି, ସେ ଭଗବାନ ଜାଣନ୍ତି। ଯାହା ହେବ ହେଇଥାଉ। ଆଉ ମୁଁ ପୁରା ବି ଝଡ଼ି ଯାଇଛି, ଆପଣମାନେ ଦେଖନ୍ତୁ। କଳା ବି ବହୁତ ପଡ଼ିଯାଇଛି। ଏମିତିରେ ବି ମୁଁ କଳାଟା ନା କ'ଣ ଭାଉଜ, କହୁନା?
ତମେ କ'ଣ କହୁଛ, ତମେ ଗୋରା ବୋଲି?
ସତରେ? ହଁ, ଭାଉଜ ବି ସେଇଆ କହିଲେ ନା, ଠିକ୍ କଥା। ମୁଁ କ'ଣ ଆଉ ଗୋରାଟା? ମୁଁ କଳାଟା ସତରେ। ଆମର ଦେଖନ୍ତୁ, ଏଇଟା ଗୋଟେ ତାଳ ଗଛ, କେତେ ବଡ଼ ତାଳ ଗଛ।
ହେଲେ କ'ଣ?
ଦେଖନ୍ତୁ, ଦେଖନ୍ତୁ, କେତେ ବଡ଼ ତାଳ ଗଛ। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ଭାଉଜ, ଦେଖ ଟିକେ ଆକାଶଟା। ପିମ୍ପୁଡ଼ି ଖାଇଲେ ଭାଉଜ, ଏଇଠି ଯଦି ସାପ ଥିବ ନା, ମୋତେ ଖାଇବ ଆଗ। ଭାଉଜ ବର୍ତ୍ତମାନ ଶାଗ ବାଡ଼ିରୁ ଶାଗ ତୋଳୁଛନ୍ତି। ସେଠି ବାହାରିଲା ବହୁତ ବଡ଼ ଝିଣ୍ଟିକା। ଚାଲନ୍ତୁ ଦେଖିବା ସେ କେତେ ବଡ଼ ହେଇଛି। ଚାଲନ୍ତୁ। ଆ, ମୋତେ ପିମ୍ପୁଡ଼ି ଖାଇଗଲା। ମୁଁ ଝିଣ୍ଟିକା ଆଉ କ'ଣ ଗୋଟେ କାଢ଼ୁକିନି ହେଲା ମାଲୋ ପୋକ। ମୁଁ ଝିଣ୍ଟିକା ଦେଖେଇବି କ'ଣ, ମୋତେ ପିମ୍ପୁଡ଼ି ଖାଇଗଲେ। ଝିଣ୍ଟିକାଟା କୁଆଡ଼େ ଗଲା? ଏବେ ଥିଲା ଏତେ ବଡ଼ ଝିଣ୍ଟିକାଟେ, ସେଟା ମୋ ନଜରରେ ଆସିଲା, ମୋ ଭାଉଜ ଦେଖିନାହାନ୍ତି। ତ ଦେଖନ୍ତୁ, ଏଇଟା କେତେ ବଡ଼ ଗଛ, ଅମୃତଭଣ୍ଡା ଗଛ।
ଝିଟିକା ଗଛ, ଝିଟିକା ଦେଖା।
ଝିଟିକା ବା କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା ଝିଟିକା? ମୋତେ ଏଇନା ଖୋଜିବାକୁ ପଡ଼ିବ। ଏଇଟା ଦେଖନ୍ତୁ, କେତେ ବଡ଼ ଝିଣ୍ଟିକା।
ଟୁଇଁଟା।
କେତେ ବଡ଼ ନା ଟୁଇଁଟା ମାଲୋ, କେମିତି ହେଇଛି। ହେ, କୁଆଡ଼େ ପଳେଇଲା? ହଉ, ତୁ ଖା ଶାଗ ପତର। ସେ ତ ଥିଲା ହେଇଠି, ତମେ ତ କ'ଣ ପାଇଁ ତା ହାତଟା ଦେଇଦେଲ ଟିକେ? ସେ କୁଆଡ଼େ ପଳେଇବ ନା ନାଇଁ? ହଉ, ଯଦି ଶାଗ ଭାଜିବ ନା ଖରଡ଼ିବ? ଶାଗ ଖରଡ଼ା ହେବ। ତ ଭାଉଜ ଏଠି ଶାଗ ତୋଳୁଛନ୍ତି। ଚାଲ ଆମେ ଯିବା ଟିକେ ଦେଖି ଦେଇକି ଆସିବା ବାଡ଼ି ଭିତରଟେ। ବାଡ଼ି ଭିତରେ ସବୁ କ'ଣ ଲଗା ହେଇଛି। ବାଇଗଣ ଗଛ ତ ଏମିତିରେ ମରିଗଲାଣି, ଗୋଟେ ଗୋଟେ ବାଇଗଣ ଆଉ ବନ୍ଦି ବି ଅଛି, ଗୋଟେ ଗୋଟେ ହେଉଛି ବାଇଗଣ। ଆଉ ଏମିତିରେ ଲଙ୍କା ଗୋଟେ ଗୋଟେ ଅଛି। ଆଉ ଲେମ୍ବୁ ଗଛ ବି ଦେଖନ୍ତୁ ଆପଣମାନେ, ଲେମ୍ବୁ ହେଇଗଲାଣି ବାଡ଼ିରେ। ଇଏ ଦେଖନ୍ତୁ, ଲେମ୍ବୁ ବହୁତ ଛୋଟ ଛୋଟ ହେଇଛି। ଲଙ୍କା ଫୁଲ ଦେଖନ୍ତୁ, ବାଡ଼ି ପୁରା ଆମର ଜଙ୍ଗଲ ହେଇଯାଇଛି।
ବାଇଗଣ ଗଛ ଦେଖନ୍ତୁ, ଏଇଟା ବାଇଗଣ ଗୋଟେ ଗୋଟେ ହେଇଛି ଆଉ ଭେଣ୍ଡି ବି ହେଇଛି। କେତେ ବଡ଼ ବଡ଼ ଭେଣ୍ଡି ହେଇଗଲାଣି। ଜହ୍ନି ବି ହେଇଛି, ସେଗୁଡ଼ା ସବୁ ଲଗା ହେଇଛି। ତ ବେଶୀ କିଛି ବି ଆଉ ନାହିଁ, ଲଗା ହେଇନି, କାହିଁକିନା ଜଙ୍ଗଲ ହେଇଗଲାଣି ବାରିଟା। ଲେମ୍ବୁ ଦେଖିପାରୁଥିବେ ଆପଣମାନେ। ବାଡ଼ି ଭିତରେ ପଶିବ କି? ହଁ, ମୁଁ ବାହାରିଲି ଏବେ ଭାଉଜ। ମୁଁ ଆମର ଏବେ ସରିଲା ଶାଗ ତୋଳା। ଭାଉଜ ଅଲରେଡ଼ି ଆମର ଏଇଠି ଧୋଇକି ଭାଉଜ ନେଇଯାଉଛନ୍ତି। ତ ବହୁତ ଜୋରେ ଖରା ହେଉଛି, 2 ଦିନ ହେଲା ବହୁତ ଜୋରେ ଖରା ହେଉଛି, ଏବେ ବାହାରିବନି। ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କରୁଛନ୍ତି ସବୁ ଘରେ। ମୁଁ ମିଟୁ ସାଙ୍ଗେ ଟିକେ ସାକ୍ଷାତ କରିଦେବା। ଗେଲୁ ନା ମୋ ଗେଲୁ ନା କାଇଁ ମିଠୁ କାଇଁ? ପାପାଟେ ଦେ ଦେ ଗୋଟେ ପାପା। ଦୋଳି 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 ଦୋଳି। ସେ ଡାକିବ, ତାର ଏବେ ମାନେ ମୁଡ୍ ନାହିଁ ସେ ଡାକିବାର। ତ ଚାଲନ୍ତୁ ଦେଖିବା ଭାଉଜ ଏବେ କ'ଣ ରୋଷେଇ କରୁଛନ୍ତି। ଭାଉଜ, କ'ଣ ରୋଷେଇ କରୁଛ? ଏବେ ଭାତ ବସିଛି, ଶାଗ ଖରଡ଼ା ସରିଲାଣି। କ'ଣ ବସିଛି? ପୋଟଳ ଆଳୁ ତରକାରୀ ହେବ। ଆଉ କ'ଣ ହେବ?
ଆଜି ଆଉ କିଛି ହବନି।
ଖାଲି ଶାଗ ଖରଡ଼ା, ପୋଟଳ ଆଳୁ ତରକାରୀ ଆଉ ଆମ୍ବ। ଆମ୍ବ ନା ଆମ୍ବ। ଏଟା କ'ଣ ମସଲା?
କରି ପାଉଡରଟା।
ରୁଚି କରି ପାଉଡ଼ର। ତରକାରୀକି ଆହୁରି ସ୍ୱାଦିଷ୍ଟ ବନାଇବା ପାଇଁ କରି ପାଉଡ଼ର ପକାନ୍ତି। ଏଇଟା କ'ଣ ଗୋଟା ଗୋଟା ରହିଛି?
ଜାଣିକି ପକେଇଦେବି।
ଟିକେ ହେଇଯାଉ। ପିଆଜ ରସୁଣ ଚା ନା ତେଲ?
ତେଲ, ତେଲ ଗରମ ରହିବ।
ବର୍ଷା ପକାଉଛି। ମୋ ଡ୍ୟୁଟିଟା ଭାଉଜ କରୁଛନ୍ତି। କ'ଣ କହିଲ?
ଆମ ତ ସିଜିନ୍ ଆସିଗଲା ଆଉ ଝରକା।
ଏଇଠିକି ଆଣିବ ନା ବାରିପଟକୁ ନେବ?
ଝରକା।
ଚାଲନ୍ତୁ, ମୁଁ ଯାଇପାରିବିନି, ବର୍ଷା ପକାଉଛି, ଭାଉଜ ନେଇକି ଯାଉଛନ୍ତି। ହଁ, ଅଛି, ଲାଇନ୍ ଅଛି। ତ ବର୍ଷା ପକେଇଲା, ଚାଲନ୍ତୁ ଯିବା ସେ ପଟ ମାଟି ଘରକୁ, ଆଉ ନହେଲେ ସେପଟକୁ ଯାଇ ହେବନି। ଚାଲନ୍ତୁ ଯିବା ହାରି। ଏହେ ଏହେ, କୋଉଟା?
ଜାଣି ଭିଡ଼ିଓ କରିବୁ।
ଆସ, ଏଇଠିକି ଆସ। ଏଇଟା ଦେଖ, ହାଇ କରିଦେ, ହାଇ କରିଦେ। ବାପା ଦିଲ। ସେ ପଳଉଛି। ଖାଇବୁ କି? ହୁଁ, ଖାଇବୁ ମିଠୁ? ଖାଇବୁ ଖାଇବୁ? ତୋତେ ଭୋକ ଲାଗିଲାଣି? ତାକୁ ଆକ୍ଚୁଆଲି ଭୋକ ଲାଗିଲାଣି, ସେଥିପାଇଁ ସେ ଜୋରରେ ଚିଲଉଥିଲା, ମାମାକୁ ମାମା ଡାକୁଥିଲା। ତ ମୁଁ ସେପଟେ ଭାଉଜ ବସିଛନ୍ତି, ତ ମୁଁ ଆସିଲି ତାକୁ ଏବେ ଖାଇବାକୁ ଦେବା ପାଇଁ। ତ ମୁଁ ଏବେ ତାକୁ ଯାଉଛି ବିସ୍କୁଟ୍ ଦେବା ପାଇଁ ଆଉ ଇଏ ପାଣି। ଚାଉଳ ପକେଇ ସାରିଲୁଣି ବଡ଼?
ହଁ।
ବତୁରି ଯାଉ ତୁ ଖାଇବୁ। ଇଏ ଫୋପାଡ଼ି ଦେବ ବିସ୍କୁଟଟାକୁ, ନିଅ। କେତେ ଜୋରେ ଖରା ଅଛି। ତ ମୁଁ ବି ଏତେ ଠିକ୍ସେ ଆଉ ବ୍ଲଗ୍ ବନେଇନି ଏଇ ଦେହ ଖରାପ ଭିତରେ, କାହିଁକିନା ମୋତେ ଏକା ହିଁ ସବୁ କିଛି କରିବାକୁ ପଡ଼େ। ମୁଁ ନିଜେ ବ୍ଲଗ୍ ବନାଏ, ମୁଁ ନିଜେ ଏଡ଼ିଟ୍ କରାଏ, ତ ସବୁ କିଛି କରିବାକୁ ପଡ଼େ ଏକା। ତ ମୋ ଭାଉଜ କରନ୍ତି, ହେଲେ ତାଙ୍କୁ ଟାଇମ୍ ନଥାଏ, କାହିଁକିନା ସେ ଘର କାମ କରନ୍ତି ଆଉ ମୁଁ ଶୋଇପଡ଼େ। ତ ମୋ ପାଖକୁ କେହି ବି ଆସନ୍ତିନି, ଭାଉଜ ବି ଆସନ୍ତିନି, ଏମିତି କି ଘର ଲୋକ କେହି ବି ଆସନ୍ତିନି, କାହିଁକିନା ଏଇଟା ହେଉଛି ଗୋଟେ ଡିଆଁ ରୋଗ। ତ ମୋତେ ବି ଆଉ ଭଲ ଲାଗେନି ଗୋଟେ ରୁମ୍ରେ ପଶି ବସିକା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବାଏ।